ବିଭିନ୍ନ ଅଞ୍ଚଳରୁ ଯେତେବେଳେ ଆପଣ ଚିତ୍ର ଦେଖୁଛନ୍ତି, ବିଶେଷ କରିକି ବାଲେଶ୍ୱର ଅଞ୍ଚଳ ପ୍ରଭାବିତ ହୋଇଛି। ଜଳେଶ୍ୱର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚାରିଟି ବ୍ଲକ ସହିତ ବାଲେଶ୍ୱର ସଦର ଏବଂ ରେମୁଣା ବ୍ଲକର ମୋଟ 151ଟି ଗାଁ ପାଣି ଘେର ଭିତରେ ରହିଛି। ରାଜେଶ ପ୍ରଧାନ ଆମ ସହିତ ରହୁଛନ୍ତି, ଜଳେଶ୍ୱର ସ୍ଥିତି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବେ। ରାଜେଶ, ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛି ଯେଉଁ ରାଜଘାଟ ସୁବର୍ଣ୍ଣରେଖା ନଦୀ ପାଖରେ ଅଛୁ। ସେଇ ନଦୀ କୂଳର ଦୃଶ୍ୟ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ। ଏ ଜାଗାରେ ଗତକାଲି 11.90 ମିଟର ଉପରେ ଜଳ ପ୍ରବାହିତ ହେଉଥିଲା, ଯାହା ବିପଦ ସଙ୍କେତ 10.36 ଥିଲାବେଳେ ଦିନ ପାଖାପାଖି ସକାଳ 9 ବେଳକୁ ଏଠି 11.90 ଉପରେ ପ୍ରବାହିତ ହେଉଥିଲା। ଯେଉଁ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେଉଁ ରହିଛି, ଆପଣ ଯେଉଁ ବନ୍ଧ ଆଡ଼ି ରହିଛି, ବନ୍ଧ ଆଡ଼ିରେ ପାଣି ମଧ୍ୟ ପ୍ରବେଶ କରିଥିଲା। ତେବେ ବର୍ତ୍ତମାନ ଏ ଜାଗାରେ ଯେଉଁଠୁ ଛିଡ଼ା ହେଇଛି, ଆମଠୁ ମାତ୍ର ପାଖାପାଖି 5 ଫୁଟ ତଳକୁ ପାଣି ଖସିଲାଣି। ଆପଣ ଦେଖିପାରୁଥିବେ ଆମ କ୍ୟାମେରା ସ୍କ୍ରିନ୍ ମାଧ୍ୟମରେ ଯେଉଁ ରାଜଘାଟ ପୋଲ ରହିଛି, ରାଜଘାଟ ପୋଲରେ ମଧ୍ୟ ପାଣି କମିଛି। ତେବେ ଯେଉଁ ଜଳେଶ୍ୱର ତଳିଆ ଅଞ୍ଚଳ କଥା କହିବା, ଜଳେଶ୍ୱର ପାଣି କମି କମି ଯାଇଛି। ଯେଉଁ ଚାଷ ଜମି ଏବଂ ପରିବା ଚାଷ କଥା କହିବା, ସେ ପରିବା ଚାଷରେ ପାଣି ଗତକାଲି ଜମିଥିଲା, ତେବେ ଆଜି ସେ ଜାଗାରୁ ପାଣି ଛାଡ଼ି ଯାଇଛି। ତେବେ ଆଶ୍ୱସ୍ତି କଥା ହେଉଛି, ଯଦି ପାଣି ଜମିଥାନ୍ତା, ଦିନରୁ 2 ଦିନ ଅଧିକା ସମୟ ପାଣି ଜମିଥାନ୍ତା, ନିଶ୍ଚିତ ଏ ଅଞ୍ଚଳର ପରିବା ଚାଷ କୁହନ୍ତୁ, ଆପଣ ଧାନ ଚାଷ କୁହନ୍ତୁ, ସେ ଫସଲ ନିଶ୍ଚିତ ଭାବରେ ନଷ୍ଟ ହେଇଥାନ୍ତା।
ନିଶ୍ଚୟ ରାଜେଶ, ଆପଣ କହୁଛନ୍ତି ଯେ ପାଣି କମିଛି କିନ୍ତୁ ଲୋକଙ୍କର କ୍ଷୟକ୍ଷତି ବଢିଛି, କିନ୍ତୁ ବଡ଼ କଥା ହେଉଛି ଅନେକ କାନ୍ଥ ଭୁଶୁଡ଼ିଛି, ଅନେକ ଲୋକଙ୍କର ଜୀବନହାନି ହୋଇଛି।
ଜଳେଶ୍ୱର କୁହନ୍ତୁ, ଜଳେଶ୍ୱର ବ୍ଲକରେ
ଏ ବାବଦରେ ଟିକେ ସୂଚନା ରଖନ୍ତୁ। ସେ ଘଟଣା ସେଠି କେତେ ଲୋକଙ୍କର ମୃତାହତ ହୋଇଛି, ଏଇ ଘଟଣା ସାମ୍ନାକୁ ଆସୁଛି, କେତେ ଆହତ ହୋଇଛନ୍ତି, କ'ଣ କ'ଣ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଜଳେଶ୍ୱର ଅଞ୍ଚଳରେ ପାଖାପାଖି 20ରୁ ଅଧିକ ପଞ୍ଚାୟତରେ ପାଣି ପ୍ରବେଶ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନେକ ଜାଗାରୁ ପାଣି ଛାଡ଼ି ଯାଇଛି, କିନ୍ତୁ କୌଣସି ଘର କ୍ଷୟକ୍ଷତି ହୋଇନାହିଁ ବୋଲି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ପାଖରୁ ଖବର ଆସିନାହିଁ। ତେବେ ବାଲିଆପାଳ ବ୍ଲକରେ ଗତକାଲି ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଆଉ କୌଣସି ଲୋକଙ୍କର ଜୀବନ ହାନି ଘଟିନାହିଁ। ତେବେ ଯେଉଁ ଆପଣ ଅସ୍ଥାୟୀ ଘର ଆଶ୍ରୟସ୍ଥଳୀ ଥିଲା, ସେ ଆଶ୍ରୟସ୍ଥଳୀକୁ ଲୋକଙ୍କୁ ନିଆଯାଇଥିଲା ଏବଂ ବହୁ ଜାଗାରୁ ଆପଣଙ୍କ NDRF କୁହନ୍ତୁ, ODRAF team ମାଧ୍ୟମରେ ବିଳମ୍ବିତ ରାତିରେ ଲୋକମାନଙ୍କୁ ଉଦ୍ଧାର କରାଯାଇ ଯେଉଁ ଆପଣଙ୍କର ଅସ୍ଥାୟୀ ଆଶ୍ରୟସ୍ଥଳୀ ଥିଲା, ସେ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ତେବେ ଆମ ଯେଉଁ ଜାଗାରେ ଅଛୁ, ମୌସୁମୀ, ଚିନ୍ତା କରିବା, ଯେଉଁ ଜାଗାରେ ଅଛୁ, ଯେଉଁ ଜଳୀୟ ବିଭାଗ ଅଛନ୍ତି, ତାଙ୍କର ଯେଉଁ ମାପ କରନ୍ତି, ତାଙ୍କୁ ପଚାରିବା କ'ଣ ରହିଥିଲା କାଲିର ପରିସ୍ଥିତି, ଆଜି କେତେ ସମୟ ମଧ୍ୟରେ ଇଏ ପାଣିର ପରିସ୍ଥିତି କମିବ?
କାଲି ଥିଲା ନାଇଁ, ପାଣି ହାଏଷ୍ଟ ଲେବୁଲ 11.90କୁ ଯାଇଥିଲା, ଯେଉଁଟାକି ଆମର ଡେଞ୍ଜର ଲେବୁଲ ଥିଲା 10.45। ପାଣି ଡେଞ୍ଜର ଲେବୁଲ ଉପରେ ଅତିବାହିତ ହେଉଥିଲା। ଆଜି ସକାଳେ 6ଟା ବେଳକୁ ଡେଞ୍ଜର ଲେବୁଲ ତଳକୁ ପାଣି ଖସିଛି। ଆଉ ନୂଆ ଫୋରକାଷ୍ଟିଂ ଯେଉଁ ଅଛି, ଦିନ 3ଟା ବେଳକୁ ୱାର୍ଣ୍ଣିଂ ଲେବୁଲ ତଳକୁ ପାଣି ଖସିବ। ୱାର୍ଣ୍ଣିଂ ଲେବୁଲ ଆମର 9.45 ଥିଲା, ଫୋରକାଷ୍ଟିଂ ଅଛି 9.44।
ୱାର୍ଣ୍ଣିଂ ଲେବୁଲ କେତେ?
ପାଣିର ରେସିଓ ଏବେ କମିବା ରେସିଓ ବହୁତ ଭଲ ଅଛି। ଆଉ ବହୁତ ଶୀଘ୍ର ପାଣି ନିଷ୍କାସିତ, ଯେତିକି ବନ୍ୟା ଜଳ ଆସିଛି ଉପରୁ ନିଷ୍କାସିତ ହେଇଯିବ।
ଯେଉଁ ତଳିଆ ଅଞ୍ଚଳ କଥା କହିବା, ଯେଉଁ ଆମେ ଏଇଠି ରହିଥିଲୁ, ଯେଉଁ ଜଳୀୟ ବିଭାଗ କହୁଛନ୍ତି ଯେ ପାଖାପାଖି ଦିନ 3ଟା ବେଳେ ଯେଉଁ ୱାର୍ଣ୍ଣିଂ ଲେବୁଲ ନଅ ଦଶମିକ ଆପଣଙ୍କର ଚାରି ପାଞ୍ଚ ରହିଛି, ସେ ୱାର୍ଣ୍ଣିଂ ଲେବୁଲ ତଳକୁ ମଧ୍ୟ ପାଣି ପଳେଇବ। ତେବେ ବିଶେଷ କରି ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ କଥା କହିବା, ସମୁଦ୍ରର ଆଜି ପାଣିର ପ୍ରବେଶ କରିବାର ସୁବିଧା ଅଛି, କାହିଁକିନା ଗୋଟେ ପଟେ ପୂର୍ଣ୍ଣିମା, କୌଣସି ଜୁଆର ନାହିଁ। ତେଣୁ ଯେଉଁ ତଳିଆ ଅଞ୍ଚଳ, ବାଲିଆପାଳ ତଳିଆ ଅଞ୍ଚଳ କଥା, ଅଞ୍ଚଳରେ ପାଣି ହେଇଯିବ। ଯଦି ସେ ଅଞ୍ଚଳରେ କିଛି ଝାଟିମାଟି ଘର ଗୁଡ଼ିକ ଅଛି, ଯଦି ଅଧିକା ସମୟ ପାଣି ରହିବ ନା, ନିଶ୍ଚିତ ଘର ଗୁଡ଼ିକ ଭାଙ୍ଗିବ ବୋଲି ଯାହା ଆକଳନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହେଇନାହିଁ, କେବଳ ଜଣଙ୍କର ଜୀବନ ଯାଇଥିଲା ବେଳେ ବର୍ତ୍ତମାନ ଆହୁରି କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ଯାହା ସୂଚନା ରହିଛି। ମୌସୁମୀ।
ନିଶ୍ଚୟ।
ବିଲକୁଲ ରାଜେଶ, ଆପଣ ଯାହା କହୁଛନ୍ତି କି ବିଶେଷ କିଛି କ୍ଷୟକ୍ଷତି ନହେଲେ ବି ସ୍ଥିତିରେ ବିଶେଷ ସୁଧାର ଆସିନାହିଁ। ପାଣି ଛାଡୁଛି, କିନ୍ତୁ ତେବେ ବି ଯେଉଁମାନେ ଏବେ ବି ପାଣି ଘେର ଭିତରେ ରହିଛନ୍ତି ସେମାନଙ୍କ ପାଇଁ ପ୍ରତିଦିନ କିଛି ନା କିଛି ଚ୍ୟାଲେଞ୍ଜ ରହୁଛି। ବିଲକୁଲ, ଏବଂ ଜଳେଶ୍ୱରରୁ ରାଜେଶ ପ୍ରଧାନ ଆମ ପ୍ରତିନିଧି ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।